ଟୟ ଟ୍ରେନ୍ ଆଉ ରୋପୱେ ବିଷୟରେ, ରୋପୱେ କାମଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ତାଙ୍କ ସାଙ୍ଗରେ ଯାହା ବି ଆମର ଏଗ୍ରିମେଣ୍ଟ ଥିଲା, ସେଇ ହିସାବରେ ସେ କରୋନା ପାଇଁ କେତେ ସମୟ ହେଇପାରିଲାନି। ବର୍ତ୍ତମାନ ଅଲରେଡ଼ି ସେ କାମଟା ଆରମ୍ଭ ହେଇଯାଇଛି। ଏ ବର୍ଷ ମାନେ 2022 ଭିତରେ ଆମେ ଆଶା କରୁଛୁ ସେଇଟା ଆମେ ଚେଷ୍ଟା କରୁଛୁ ନେକ୍ସଟ ଅକ୍ଟୋବର ପୂର୍ବରୁ ଏଟା। ସେ ତ ଅଫକୋର୍ସ 12 ମାସ କହୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ଅକ୍ଟୋବର ମାସ ସୁଦ୍ଧା ସେ କାମଟା କମ୍ପ୍ଲିଟ୍ ହେବ। ଟୟ ଟ୍ରେନ୍ ଯେମିତି ଆପଣ ଜାଣିଛନ୍ତି, ଟୟ ଟ୍ରେନ୍ ଆମେ ଆରମ୍ଭ କରୁଥିଲୁ ଅକ୍ଟୋବର ମାସରେ, କିନ୍ତୁ ତା ଭିତରେ ଯାନ୍ତ୍ରିକ ତ୍ରୁଟି ଆସିଲା। ସେ ଯେଉଁ ଆମକୁ ରାଇଟ୍ସ ଯିଏ ଏଇଟା ରେଲୱେର ଯିଏ ସଂସ୍ଥା ଅଛି, ଯିଏ ଆମକୁ ସପ୍ଲାଇ କରିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଛୁ। ସେ ବର୍ତ୍ତମାନ ତାଙ୍କର ଇଞ୍ଜିନ୍ର ଯାହା ବି କ'ଣ ଯାନ୍ତ୍ରିକ ତ୍ରୁଟି ଅଛି, ତାଙ୍କ ୱାରିଂ ଏଟସେଟ୍ରା ଚେଞ୍ଜ କରିକିରି ସେ ଆଣୁଛନ୍ତି। ଆମେ ଆଶା କରୁଛୁ ସପ୍ତାହ ଭିତରେ ସେଇଟା ଆଉ ଥରେ ଯାହା ତାଙ୍କର ପ୍ରତିଶ୍ରୁତି ହିସାବରେ ସପ୍ତାହ ଭିତରେ ଆମେ ତାକୁ ଆଉ ଥରେ ଚଲାଇବା ପାଇଁ ପ୍ରସ୍ତୁତ ହେବୁ।
2022 ପାଇଁ କ'ଣ କ'ଣ ପ୍ଲାନିଂ?
କ'ଣ କହିଲେ?
2022 ପାଇଁ ନୂଆ କ'ଣ କରିବା ପାଇଁ ଲକ୍ଷ୍ୟ ରଖାହଉଛି ନନ୍ଦନକାନନ?
ନାଇଁ, 2022 ପାଇଁ ତ ବହୁତ ଆମର ଯେମିତି ମୁଁ ଆପଣଙ୍କୁ ଏଥିରେ ବି କହିଲି, ଆମର ତ ଯେମିତି ବଟନିକାଲ ଗାର୍ଡେନର ଷ୍ଟ୍ରେଟ୍ ରୋଡ଼, କାଞ୍ଜିଆ ଆଉ କିଆକାଣି ଲେକ୍ର ପୁନରୁଦ୍ଧାର, ଆଉ ଆମର ଯେଉଁ ବସ୍ ଷ୍ଟାଣ୍ଡ ଏରିଆ ଯେଉଁଟାକୁ ତାର ପୁନରୁଦ୍ଧାର କରିବାକୁ, ଆଉ ଆମର କେତେ ଗୁଡ଼ାକ ଏନକ୍ଲୋଜରକୁ ଅପଗ୍ରେଡ଼ କରିବାକୁ, ଆଉ ନୂଆ କେତେ ଗୁଡ଼ା ଜୁ ସାଙ୍ଗରେ ଆମର ଡିସ୍କସନ୍ ବି ଚାଲିଛି, ନୂଆ ଜନ୍ତୁ ଗୁଡ଼ାକ ଆଣିବା ପାଇଁ ବି। ସେ ସବୁ 2022 ପାଇଁ ଯୋଜନା।
ଏବେ ମଧ୍ୟ ଖୋଲିନି। ଗତ ବର୍ଷ ବି କୁହାଯାଇଥିଲା ବର୍ଷ ଭିତରେ ଖୋଲାଯିବ। ଏ ବର୍ଷ ବି ପାର୍କିଂ ବ୍ୟବସ୍ଥା ପାଇଁ ଅସୁବିଧା ସମ୍ମୁଖୀନ?
ନାଇଁ, ପାର୍କିଂ ପାଇଁ ଅସୁବିଧା ହେଉଛି। ପାର୍କିଂର ଆଉ ଟିକେ ଆମର ଯାହା କ୍ଲିୟରେନ୍ସ ଏଟସେଟ୍ରା ନେବାକୁ ଅଛି, ସେ ପାର୍ଟଟା ଚାଲିଛି। ସୋ ପାର୍କିଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର। ଆମେ ଚେଷ୍ଟା କଲୁ ୟା ପୂର୍ବରୁ ଖୋଲିବା ପାଇଁ, କିନ୍ତୁ ସେଇଟା ଆଉ ଟିକେ ଅଧିକା ସମୟ ଲାଗିଲା। ସୋ ଅଦରୱାଇଜ୍ ବିଲ୍ଡିଂ ରେଡ଼ି ଅଛି, କିନ୍ତୁ ତାର ଯାହା ଫାୟାର କ୍ଲିୟରେନ୍ସ ହେଲା କି ଅନ୍ୟ ଯେଉଁ ବିଏମ୍ସି କ୍ଲିୟରେନ୍ସ ଗୁଡ଼ାକ, ଏଇଗୁଡ଼ାକ ନିଆଯାଉଛି। ସୋ ସେଇଟା ହେଲେ ତାକୁ ଆମେ ଇନଅଗ୍ରେଟ୍ କରିଦେବା।
ଜିରାଫ, ପେଙ୍ଗୁଇନ ଏସବୁ ଆଣିବାକୁ ମଧ୍ୟ ନନ୍ଦନକାନନ ଯୋଜନା କରିଛନ୍ତି?
ଯୋଜନା କରାହେଇଛି।
ସାର୍, ଅନେକ ପ୍ରାଣୀ ବର୍ତ୍ତମାନ ବିଲୁପ୍ତ ପ୍ରାୟ ନନ୍ଦନକାନନରେ, ସେଥିପାଇଁ କିଛି ବ୍ୟବସ୍ଥା କରାଯିବ କି? ଯେଉଁଭଳି ଧୂସର ଗଧିଆ କୁହନ୍ତୁ ବା ଜେବ୍ରା ହୁଅନ୍ତୁ, ନାହାନ୍ତି ବର୍ତ୍ତମାନ ଏନକ୍ଲୋଜରରେ।
ନା, ଜେବ୍ରା ନାହାନ୍ତି, କିନ୍ତୁ ଧୂସର ଗଧିଆ ତ ଆମ ପାଖରେ ଅଛି, ଆଣା ହେଇଛି ବି ମୋ ତା ଭିତରେ। ଆପଣ ବୋଧେ ଏତେ ସେ ଖବରଟା ପାଇନାହାନ୍ତି। ଜେବ୍ରା ଆଣିବା ପାଇଁ ବି ଆମେ ଗୋଟେ ଆମର ରାଜ୍ୟ ସରକାରଠୁ ପରମିସନ୍ ନେଇକରି ତାକୁ ଆମେ ଚେଷ୍ଟା କଲୁ ଦେଶ ଭିତରେ ଆଣିବାକୁ, କିନ୍ତୁ ବର୍ତ୍ତମାନ ଆମେ ତାକୁ ବାହାର ଦେଶରୁ ଆଣିବା ପାଇଁ ସେଇଟା ବି ବ୍ୟବସ୍ଥା କରାହେଇଛି। କିନ୍ତୁ ଏ ଯେମିତି ଆପଣଙ୍କୁ ଏଥିରେ କହିଲି, କରୋନା କଟକଣା ପାଇଁ ଆମେ ତାକୁ ଟିକେ ଆଗେଇ ପାରୁନାହିଁ, କିନ୍ତୁ ତାକୁ ଯେ ଯେଉଁ ଜନ୍ତୁ ଗୁଡ଼ାକ ଆମ ପାଖରେ ଆଗରୁ ଥିଲା, ବର୍ତ୍ତମାନ ନାହିଁ, ତାକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ହେଉଛି।
ସେ ନନ୍ଦନକାନନରେ ପ୍ରାଣୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଚନ୍ଦକାରେ ସେ ଯୋଉ ତିନୋଟି ହାତୀ ରହିଛନ୍ତି, ବିଶେଷ କରି ଦୁଇଟି ହାତୀକୁ ଯୋଉ ମୁହଁ ପାଖରେ ବନ୍ଧା ହଉଛି, ତାଙ୍କ ବି ସାର୍ ସେଡ୍ରେ କିଛି ବ୍ୟବସ୍ଥା ନାହିଁ, କିଛି ପ୍ରକାର ବ୍ୟବସ୍ଥା କରାଯାଉନି, ସେମିତି ଚେନ୍ରେ ବନ୍ଧା ହେଇକି ରହୁଛନ୍ତି ନନ୍ଦନ ଆଉ ଯଶୋଦା ଏବଂ ଭିତରେ ଶଙ୍କର।
ନାଇଁ, ସେଇଟା ଦେଖନ୍ତୁ, ଯେଟା ନନ୍ଦନକାନନରେ ଯେଉଁଟା ଅଛି, ସେଇଟା ତିନିଟା ହେଉଛି କ୍ୟାପ୍ଟିଭ୍ ଏଲିଫେଣ୍ଟ। କ୍ୟାପ୍ଟିଭ୍ ଏଲିଫେଣ୍ଟର ଯାହା ବି ତାର ନିୟମାବଳୀ ଅଛି, ସେ ହିସାବରେ ତାଙ୍କୁ ରଖାଯାଉଛି। ତାଙ୍କ ପାଇଁ ଯାହା ଅଛି, ମାନେ ଆମେ ବର୍ତ୍ତମାନ ଆମର ଗୋଟେ କୁମାରଖୁଣ୍ଟି ପାଖରେ ଆମେ ଗୋଟେ ନୂଆ ତା ପାଇଁ ସେଣ୍ଟର ବି କରିଛୁ, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ସେଥିରେ ସେଡ଼୍ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, କରାଳ ବ୍ୟବସ୍ଥା ଅଛି। ସୋ ତାକୁ ଆଉ ଏ ବର୍ଷ ବି ଏକ୍ସପେଣ୍ଡ କରିବାର ବ୍ୟବସ୍ଥା ଥିଲା। ଏ ବର୍ଷ ସେଇଟା ଟିକେ ଅସୁବିଧା ହେଲା ବୋଲେ ଆର ବର୍ଷକୁ ତାକୁ ବି ଏକ୍ସପେଣ୍ଡ କରାଯିବ।
ସାର୍, ଏଇ ହାତୀଙ୍କୁ ସେଠିକି ସିଫ୍ଟ କରାହେଇଯିବ?
ଚନ୍ଦକା ଅଲରେଡ଼ି ତା ଭିତରୁ ଗୋଟେ ଶଙ୍କର ସେ ଜାଗାରେ ଅଛି, ସେଥିରେ କୁମାରଖୁଣ୍ଟିରେ ରହୁଛି। ଆର ଦୁଇଟା ଯେଉଁଟା ଗୋଡ଼ିବାରିରେ ଅଛି, ସେଇଟା ରେଡ଼ି ହେଇଗଲେ ତାକୁ ବି ସେଠିକି ନେଇକରି ରଖାହେବ।
ସାର୍, ଏବେ ଯୋଉ ଦୁଇଟି ହାତୀ ଟ୍ରେନରୁ ଯୋଉ କଟିବା ଘଟଣା ହେଲା ସାର୍, ସେଥିରେ ରେଳ ବିଭାଗ କହୁଛି ଯେ ତାଙ୍କ ପାଖରେ କୌଣସି ଇନଫର୍ମେସନ ଦିଆଯାଇନଥିଲା। ଆପଣଙ୍କ ଯେମିତି ରହିଥିଲା ସ୍ପିଡ ଲିମିଟ 10 କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ସେଠି ସେମାନେ କହୁଛନ୍ତି ଆମକୁ କିଛି ଇନଫର୍ମ କରାଯାଇନଥିଲା।
ନାଇଁ, ସେଇଟା ଆପଣ ଯଦି ମୁଁ ଭାବୁନାହିଁ, ମୁଁ ଜାଣିନାହିଁ ଆପଣଙ୍କୁ କିଏ ସେଇଟା ସୂଚନା ଦେଇଛି କି ରେଲ ବିଭାଗ ଏଇଟା କହିଛି, କିନ୍ତୁ ରେଲ ବିଭାଗକୁ କସନ ଅର୍ଡ଼ର ଦିଆହେଇଥିଲା। ତାର ଟ୍ରେନ୍ର ସ୍ପିଡ଼ ବି କମ୍ ଥିଲା। ସେ ବି ରେଲ ବିଭାଗ ସାଙ୍ଗରେ ମୁଁ ନିଜେ ବି ସୋମବାର ଦିନ ମିଟିଂ କରିଛି। ସେ ତାଙ୍କର ସବୁ କାଗଜପତ୍ର ଆଣିକରି ବି ଦେଖେଇଛନ୍ତି। ତାଙ୍କର ଯେଉଁ ଗେଟ୍, ଯେଉଁ ସେଠି ଲେଭେଲ୍ କ୍ରସିଂ ବାଲା ବି ତାଙ୍କୁ ରେଡ଼୍ ଲାଇଟ୍ ଦେଖେଇକରି ଅଟକାଇବାକୁ ଚେଷ୍ଟା କରିଛି। ଡ୍ରାଇଭର ବି ଏମର୍ଜେନ୍ସି ବ୍ରେକ୍ ଲଗାଇଛି। ଜଷ୍ଟ କ୍ୟୁଁକି ହଠାତ୍ରେ ସେ ହାତୀ ପଲଟା ବାହାରି ଆସିଲା ବୋଲେ କରିବାର କିଛି ସେକେଣ୍ଡର ଆମର ଯେଉଁ ଟ୍ରେନ୍ ଅଟକେଇବାରେ ବିଳମ୍ବ ହେବାରୁ ଏ ଦୁର୍ଘଟଣା, ଯେଉଁଟା ଆମର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା, ସେଇଟା ଘଟିଲା।
It's an accident sir କହୁଛନ୍ତି, କେହି ଏଥିପାଇଁ ଦାୟୀ ନୁହନ୍ତି?
It's accident suddenly, ଯେଉଁଟା ଯେମିତି ହାତୀ ପଲଟା, ଷ୍ଟାଫ୍ ସେଠି ସ୍ପଟ୍ରେ ଅଛନ୍ତି, ରେଲୱେ ବାଲାଙ୍କୁ ଜଣା ହେଇଛି, ରେଲୱେ ବାଲା ବି ଅଟକାଇବାକୁ ଚେଷ୍ଟା କରିଛନ୍ତି, ଗେଟ୍ ବାଲା ବି ଅଟକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଜଷ୍ଟ ଆପଣ ଦେଖନ୍ତୁ, ତାଙ୍କୁ ଯେଉଁଟା ଆପଣ ଦେଖିଥିବେ ବି, ସେ ଦୁଇଟାକୁ ସେମିତି ଏକ୍ସଟର୍ନାଲ ଇଞ୍ଜୁରି କିଛି, ମାନେ ଟିକେ ଅଟକୁ ଅଟକୁ ଟ୍ରେନ୍ ଟିକେ ଦୁଇଟାକୁ ଧକ୍କା ହେଲା। ଏକ୍ସଟର୍ନାଲ ଇଞ୍ଜୁରି ଦୁଇଟାକୁ କିଛି ହେଲାନି, ଇଣ୍ଟରନାଲ ଇଞ୍ଜୁରି ଯୋଗୁରୁ ତାଙ୍କ ମୃତ୍ୟୁବରଣ ହେଲା। ନହେଲେ ଆପଣ ଜାଣିଛନ୍ତି, ଯଦି ଆପଣ ପୁରୁଣା କେସେସରେ ଦେଖିଛନ୍ତି, ଟ୍ରେନ୍ ଯଦି ତାକୁ କିଛି ସୂଚନା ନଥିବ କି ଅଟକାଇବା ପାଇଁ ଚେଷ୍ଟା ନ ହେଇଥିବ, ତାହେଲେ ହାତୀ କ'ଣ ଅବସ୍ଥାରେ କଟୁଛନ୍ତି, ସେଇଟା ଆପଣ ଦେଖିଛନ୍ତି ଆଗରୁ। ଏଥିରେ ସବୁ ଯାହା ପ୍ରିକସନ୍ ନେବାକୁ ଥିଲା, ସେଇଟା ନିଆହେଇଥିଲା।
ସାର୍, 12 ବର୍ଷରେ ଶିମିଳିପାଳ 75ଟି ବାଘ ହରାଇଛି ସାର୍, କିଛି ସେଥିପାଇଁ ବ୍ୟବସ୍ଥା କରାଯିବ କି?
Thank you. ନାଇଁ, ସେଇଟା ଆପଣ ଠିକ୍ ତଥ୍ୟ କହୁନାହାନ୍ତି। ସେଇଟା ଯେଉଁ ଆପଣ 12 ବର୍ଷ 75, ସେମିତି କିଛି ଫିଗର ନାହିଁ। ଆମର 2006 ମସିହା ପୂର୍ବରୁ ଯେଉଁ ସେନ୍ସସ୍ ପଦ୍ଧତି ଚାଲିଥିଲା, ଏଇଟା ଖାଲି ଶିମିଳିପାଳ ନୁହେଁ, ପୁରା ଦେଶରେ ସେ ସେନ୍ସସ୍ ପଦ୍ଧତି ଥିଲା, ପଗମାର୍କ ପଦ୍ଧତି। ସେଥିରେ ଗୋଟେ ନମ୍ବର ଆସେସ୍ ହେଉଥିଲା। ଏଇଟା ହେଉଛି estimation, tiger estimation, it's not tiger census. ଗୋଟେ ଗୋଟେକୁ ଗଣତି କରିବା ସେମିତି ନାହିଁ, ଏଇଟା ଏଷ୍ଟିମେସନ୍ ହେଉଛି। ବର୍ତ୍ତମାନ 2006 ମସିହା ପରେ ସାରା ଦେଶରେ ଗୋଟେ ନୂଆ ସେନ୍ସସ୍ ପଦ୍ଧତି ଆରମ୍ଭ କରାଗଲା। ସେଥିରେ ସେ କ୍ୟାମେରା ଟ୍ରାପ୍ ମେଥଡ଼ ପ୍ଲସ୍ ତାର ଫୋର୍ ଷ୍ଟେଜେସ୍ ଯେଉଁଟା ଅଛି, WAI ତାକୁ, Wild Life Institute of India ତାକୁ ତତ୍ତ୍ୱାବଧାନରେ ସେଇଟା ହେଉଛି। ସେଇଟା ହେଲା ବେଳକୁ ନମ୍ବରଟା ଅଲଗା ପ୍ରକାର ଆସିଲା। ସୋ ଇଏ ଯେଉଁଟା ତାର ଅର୍ଥ ନୁହେଁ କି 75 ମାନେ ସେଥିରୁ 100 ଥିଲା, ତା ଭିତରୁ ଆଉ ବର୍ତ୍ତମାନ 40 ରହିଗଲା କି 30 ରହିଗଲା କି, ସେଇଟା ନାହିଁ। ଏଇଟା ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ସେନ୍ସସ୍ ପଦ୍ଧତି ହେବାରୁ ଏଇଟା ଖାଲି ଶିମିଳିପାଳ କଥା ନୁହେଁ, ଆପଣ ପୁରା ଦେଶର ଡାଟା ବି ଚେକ୍ କରନ୍ତୁ, ଏଇଟା ସବୁ ସେ ପ୍ରକାର ଏଇଟା ହେଇଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।